ଖୁବ୍ ଶୀଘ୍ର ଭାରତ ଆକାଶରେ ଉଡ଼ିବ ଏୟାର ଟ୍ୟାକ୍ସି। ଜଳପଥ ପରେ ଛୋଟ ଛୋଟ ଜାଗାକୁ ଯିବା ପାଇଁ ଏହି ଏୟାର ଟ୍ୟାକ୍ସି ହିଁ ହେବ ସାଧନ। ଏରୋସ୍ପେସ୍ ଷ୍ଟାର୍ଟଅପ୍ ସରଲା ଆଭିଏସନ୍ ଏହାର ପ୍ରୋଟୋଟାଇପ୍ ଏୟାର ଟ୍ୟାକ୍ସି ଶୂନ୍ୟ ପ୍ରଦର୍ଶନ କରିଛି। ଏହି ଟ୍ୟାକ୍ସି ଥରକେ 160 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ, କିନ୍ତୁ ଏହାକୁ 20ରୁ 30 କିଲୋମିଟର ଛୋଟ ଛୋଟ ଯାତ୍ରା ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। କମ୍ପାନୀ କହିଛି ଯେ ଏହି ଏୟାର ଟ୍ୟାକ୍ସି ଏହା ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଉଡ଼ିପାରିବ। ମାତ୍ର 20 ମିନିଟ୍ର ଚାର୍ଜ ହେଲେ କାର୍ ଉଡ଼ାଣ ଭରିପାରିବ। ଶୂନ୍ୟ ଫ୍ଲାଇଂ ଟ୍ୟାକ୍ସିଗୁଡ଼ିକ ଭିଡ଼ ଅଞ୍ଚଳରେ ଯାତ୍ରା ସମୟକୁ ଯଥେଷ୍ଟ ହ୍ରାସ କରିବ ବୋଲି ଆଶା କରାଯାଇଛି। ଏଥିରେ ପାଇଲଟଙ୍କ ସମେତ ସାତ ଜଣ ବସିପାରିବେ। କମ୍ପାନୀ ଜାନୁଆରୀରେ ଅନୁଷ୍ଠିତ ଇଣ୍ଡିଆ ମୋବିଲିଟି ଗ୍ଲୋବାଲ ଏକ୍ସପୋରେ ପ୍ରଥମ ଥର ପାଇଁ ଏହାକୁ ପ୍ରଦର୍ଶନ କରିଥିଲା। କମ୍ପାନୀର ସହ ପ୍ରତିଷ୍ଠାତା ଶିବମ ଚୌହାନ ଦୈନିକ ଭାସ୍କରକୁ କହିଛନ୍ତି ଯେ ସେ 2028 ସୁଦ୍ଧା ବାଙ୍ଗାଲୋର ଉଡ଼ନ୍ତା ଟ୍ୟାକ୍ସି ସେବା ଆରମ୍ଭ କରିବେ। ଏହାପରେ ମୁମ୍ବାଇ, ଦିଲ୍ଲୀ, ନୋଏଡା ଏବଂ ପୁନେ ଭଳି ସହରରେ ଏୟାର ଟ୍ୟାକ୍ସି ସେବାକୁ ବିସ୍ତାର କରିବାର ଯୋଜନା ରହିଛି। ଶୂନ୍ୟରେ ଥରେ ବସି ଯାତ୍ରା କଲେ ଏହାର ଭଡ଼ା ଓଲା, ଉବର ପ୍ରିମିୟମ ଟ୍ୟାକ୍ସି ସେବା ସହିତ ସମକକ୍ଷ ହେବାର ଯୋଜନା କରାଯାଇଛି। ଯାତ୍ରୀ ପରିବହନ ବ୍ୟତୀତ ସେ ସହରାଞ୍ଚଳରେ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକତା ପୂରଣ କରିବା ପାଇଁ ମାଗଣା ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରିବାର ଘୋଷଣା ମଧ୍ୟ କରିଛନ୍ତି। ସହପ୍ରତିଷ୍ଠାତା ଶିବମ ଚୌହାନ ବାଙ୍ଗାଲୋରସ୍ଥିତ ଏହି ପ୍ଲାଟଫର୍ମଟି ଭାରତର ପ୍ରଥମ ମହିଳା ପାଇଲଟ ସରଲା ଠୁକରାଲଙ୍କ ନାମରେ ନାମିତ କରାଯାଇଛି। ଅକ୍ଟୋବର 2023ରେ ଆଡ୍ରିଆନ୍ ସ୍କିଟ୍, ରାକେଶ ଗାଁକର ଏବଂ ଶିବମ ଚୌହାନଙ୍କ ମିଳିତ ଏହାର ଅକ୍ଟୋବର 2023ରେ ଆଡ୍ରିଆନ୍ ସ୍କିଟ୍, ରାକେଶ ଗାଁକର ଏବଂ ଶିବମ ଚୌହାନଙ୍କ ମିଳିତ ହୋଇ ଏହାର ପ୍ରତିଷ୍ଠା କରିଥିଲେ। ସରଲା ଆଭିଏସନ୍ ଶୂନ୍ୟକୁ ଏୟାର ଟ୍ୟାକ୍ସି ସେବା ପାଇଁ ଡିଜାଇନ୍ କରିଛି। ଏହା ସର୍ବାଧିକ 680 କିଲୋମିଟର ଭାର ବହନ କରିପାରିବ। ମାରୁତି ସୁଜୁକି ଫ୍ଲାଇଂ କାର୍ ସରଲା ଆଭିଏସନ୍ ବ୍ୟତୀତ ମାରୁତି ସୁଜୁକି ଇଣ୍ଡିଆ ମଧ୍ୟ ଗ୍ଲୋବାଲ ମୋବିଲିଟି ଏକ୍ସପୋ 2025ରେ ଏହାର ଉଡ଼ନ୍ତା କାରର ପ୍ରୋଟୋଟାଇପ୍ ମଡେଲ ମଧ୍ୟ ପ୍ରଦର୍ଶିତ କରିଛି। ଏହି ବ୍ରାଣ୍ଡ ଏହାର ମୂଳ କମ୍ପାନୀ ସୁଜୁକି ମୋଟର୍ସ କର୍ପୋରେସନ ଏସ୍ଏମ୍ସି ସହିତ ମିଶି ଏକ ଉଡ଼ନ୍ତା ଇଲେକ୍ଟ୍ରିକ୍ କାର୍ ତିଆରି କରୁଛି। ଏଥିପାଇଁ କମ୍ପାନୀ ଜାପାନୀ ଷ୍ଟାର୍ଟଅପ୍ ସ୍କାଇଡ୍ରାଇଭ୍ ସହିତ ପାର୍ଟନରସିପ୍ କରିଛି। ଏଥିସହିତ ମହିନ୍ଦ୍ରା ଓ ଚେନ୍ନାଇର ଭିଟାରା ଏରୋ ମୋବିଲିଟି କମ୍ପାନୀ ହାଇବ୍ରିଡ୍ ଉଡ଼ନ୍ତା କାର୍ ତିଆରି କରୁଛି। Bureau report, Utkal mill TV.